ଡାକ୍ତରଙ୍କ କଳିରୁ ରୋଗୀ ମୃତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଦୁଇ ଜଣ ଡାକ୍ତରଙ୍କ ଭିତରେ ଯୁକ୍ତିତର୍କ ଲାଗିଥିଲା। ଫଳରେ ରୋଗୀର ଚିକିତ୍ସାରେ ବିଳମ୍ବ ହୋଇଥିଲା। କିଏ ଚିକିତ୍ସା କରିବ ନିଷ୍ପତ୍ତି ନେବା ବେଳକୁ ରୋଗୀର ମୃତ୍ୟୁ ହୋଇସାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଗନ୍ଦିଆ ଗୁଣ୍ଡୁରିପଶି ଗାଁର ତ୍ରୈଲୋକ୍ୟ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ପରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଚିକିତ୍ସା କରିବା ପାଇଁ ଦାୟିତ୍ୱରେ ଥିବା ଦୁଇ ଜଣ ଡାକ୍ତରଙ୍କ ଭିତରେ ବଚସା ହୋଇଥିଲା। ବିଳମ୍ବ ହେବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଅଧିକ ଆଲୋଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ ଗୋଟେ ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା, କିଭଳି ଭାବରେ ଦେଖୁଛନ୍ତି? କଣ ପ୍ରକୃତରେ କଳି ହେଲା ଯୋଉଥିପାଇଁ ଇଏ ରୋଗୀର ମୃତ୍ୟୁ ହେଲା?
ଏଇ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଇଏ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ରୋଗୀକୁ ଟ୍ରିଟମେଣ୍ଟ କରିବାକୁ ନେଇ ବଚସା ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ବଚସା ଆରମ୍ଭ ହୋଇଥିଲା ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ, ସେଇ ସମୟସୀମା ମଧ୍ୟରେ ହିଁ ଯୋଉ ମୃତକ ଯିଏ ରହିଛନ୍ତି ତ୍ରୈଲୋକ୍ୟ ସାହୁ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୁଣ୍ଡ୍ରାପଶି ଗାଁର, ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ତାଙ୍କର ମୃତ୍ୟୁକୁ ନେଇ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ଯିଏ ବଡ ଭାଇ ରହିଛନ୍ତି ରବି ନାରାୟଣ ସାହୁ। ଏବଂ ଯାହା ଘଟଣା ସୂଚନା ରହିଛି ଆମ ପାଖେ ପୁରା ଘଟଣାକୁ ନେଇ, ଆଜି ସକାଳ ପ୍ରାୟ 10:30 ବେଳକୁ ତାଙ୍କୁ ପ୍ରଥମେ ଯୋଉ ରହିଛି ଗନ୍ଦିଆ ସ୍ଥିତ ବରପଦା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଛାତିରେ ଯନ୍ତ୍ରଣା ଅଧିକା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏଠି ସମୟ 10:30 ବେଳକୁ ଯେତେବେଳେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, ସେତେବେଳକୁ ଯିଏ ରହିଛନ୍ତି କି ଡାକ୍ତର ଯେଉଁମାନେ ରହିଥିଲେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ନେଇକି ସେମାନଙ୍କ ମଧ୍ୟରେ ପ୍ରଥମେ ଏକ ବଚସା ହୋଇଥିଲା ଏବଂ ସେ ବଚସା ହେବା ଫଳରେ ହିଁ ତାଙ୍କର ସେଇଠି ମୃତ୍ୟୁବରଣ କରିଥିଲେ ଯିଏ ମୃତକ ରହିଥିଲେ।
ଆଶିଷ, ପ୍ରକୃତରେ କାହିଁକି ବଚସା ହେଲା? ପ୍ରକୃତରେ ସିଫ୍ଟ ସରିବାକୁ ନେଇ ଏମିତି ଘଟଣା ଘଟୁଥିଲା ନା କଣ? ପ୍ରକୃତରେ କାହିଁକି ବଚସାର କାରଣ?
ଦେଖନ୍ତୁ, ତାଙ୍କ ଭାଇ ଯିଏ ରହିଛନ୍ତି ରବିନାରାୟଣ ସାହୁ, ସେ ଆମକୁ ସୂଚନା ମଧ୍ୟ ଦେଇଥିଲେ କି ଯେଉଁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା ତା ଏଇ ଯୋଉ କାରଣ ପାଇଁ ହୋଇଥିଲା କି ପ୍ରଥମେ ଜଣେ ଡାକ୍ତର ଯିଏ ରହିଛନ୍ତି ସେ ଅନ୍ୟ ଜଣକୁ ଏ କହିଥିଲେ କି ଯିଏ ତାଙ୍କୁ ରେଫର କରିଛନ୍ତି ମେଲ ମେଡିସିନ ୱାର୍ଡକୁ, ତାକୁ ସେ କହିଥିଲେ କି ଯିଏ ରେଫର କରିଛନ୍ତି ସେ ହିଁ ଟ୍ରିଟମେଣ୍ଟ କରିବେ। ତ ଏଇ ଯେ କଥାକୁ ନେଇକରି ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଆଶିଷ, ସମ୍ପୃକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିଛି କି ନ୍ୟୁଜ୍ 18କୁ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯେଉଁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ହୋଇଥିଲା ବଚସା, ବର୍ତ୍ତମାନ ତାକୁ ନେଇକରି ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପହଞ୍ଚିଥିଲୁ ଏବଂ ଯୋଉ ଡାକ୍ତର ଯିଏ ସେଠି ରହିଥିଲେ ବଚସାରେ ସାମିଲ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର କୌଣସି ପ୍ରତିକ୍ରିୟା ପହଞ୍ଚି ପାରିନାହିଁ। କାରଣ ବର୍ତ୍ତମାନ ଡାକ୍ତର ମେଡିକାଲରେ ମଧ୍ୟ ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲୁ, ମାତ୍ର ଦୁଇ ଜଣ ଡାକ୍ତରଙ୍କୁ ଆମେ କାହାକୁ ମଧ୍ୟ ପାଇନଥିଲୁ।
ଯଦି ବଚସାର କଥା କହିବା, ୟାର ଭିତରେ କେତେ ସମୟ ବିଳମ୍ବ ହୋଇଯାଇଥିଲା?
ଦେଖନ୍ତୁ ଅବିନାଶ, ଆମ ପାଖରେ ଯାହା ସୂଚନା ରହିଛି କି 10:30 ବେଳକୁ ଯୋଉ ତ୍ରୈଲୋକ୍ୟ ସାହୁ ଯିଏ ରହିଛନ୍ତି ଗୁଣ୍ଡୁରାପଶିର, ତାଙ୍କୁ ଆଡମିସନ କରାଯାଇଥିଲା ଏବଂ 10:30ରୁ ପାଖାପାଖି ସମୟ 1 ଘଣ୍ଟା ଉପରେ ହେବ ସେ ଚିକିତ୍ସା ପାଇଁ ଅପେକ୍ଷାରେ ରହିଥିଲେ ଏବଂ ଏଇ ଯୋଉ 1 ଘଣ୍ଟା ଉପରେ ସମୟ ଚିକିତ୍ସା ଅବହେଳାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି ଆମ ପାଖରେ।
ଓକେ ଆଶିଷ, ପ୍ରକୃତରେ ଯୋଉ ରୋଗୀଙ୍କ ସମ୍ପର୍କୀୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଦ୍ୱିତୀୟ କଥା ଯେ ସିଡିଏମଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି ଏ ସମ୍ପର୍କରେ, ସେ କିଛି କହୁଛନ୍ତି ଯେ ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି ଯେହେତୁ ଡାକ୍ତରଙ୍କ ନାଁରେ?
ହଁ, ନିଶ୍ଚିତ ଆମେ ଯେଉଁ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଯିଏ ରହିଛନ୍ତି ଚିକିତ୍ସା ଅଧିକାରୀ ରହିଛନ୍ତି ସେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଉପସ୍ଥିତ ନଥିବାରୁ ସେ କହିଥିଲେ କି କଣ ଯାହା ଘଟଣା ଘଟିଛି ସମ୍ପୂର୍ଣ୍ଣ ଘଟଣା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ ନେଇକିନା, ତ ସେ କହିଥିଲେ କି ମୁଁ ଏ ବିଷୟରେ ଅଧିକା ତନାଘନା କରୁଛି ଏବଂ ପ୍ରକୃତରେ କଣ।
ଓକେ, ଧନ୍ୟବାଦ ଆଶିଷ, ଖବର ଉପରେ ନଜର ରଖୁଥାନ୍ତୁ। ଆଶିଷ ରଞ୍ଜନ ଶତପଥୀ ଯାହା ଆମକୁ କହୁଥିଲେ ଯେ ଏଭଳି ଏକ ଘଟଣାକୁ ସିଡିଏମଓ ଗୁରୁତର ସହିତ ଗ୍ରହଣ କରୁଛନ୍ତି ଏବଂ ଏ ସମ୍ପର୍କରେ ଅନୁସନ୍ଧାନ କରିବେ, କିନ୍ତୁ ଇଏ ହେଉଛି ନିହାତି ଦୁର୍ଭାଗ୍ୟଜନକ କଥା, କାହିଁକି ନା ଦୁଇ ଜଣ ଡାକ୍ତରଙ୍କ କଳିରେ ଏଠି ବଳି ପଡ଼ିଛି ଜଣେ ରୋଗୀଙ୍କ ଜୀବନ, ଯିଏ ଆସିଥିଲେ ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସା ହେଇପାରିଲାନି, କିନ୍ତୁ ଡାକ୍ତରଙ୍କ କଳିରେ ସମୟ ଅଯଥା ନଷ୍ଟ ହେଲା ଏବଂ ରୋଗୀର ଜୀବନ ମଧ୍ୟ ଚାଲିଗଲା। ଇଏ ହେଉଛି ଢେଙ୍କାନାଳରୁ ଆସୁଛି ଏକ ଅଭାବନୀୟ ଘଟଣା ଏବଂ ଏ ଘଟଣାକୁ ଅତି ଗୁରୁତର ସହ ନେବା ଉଚିତ, କାହିଁକି ନା ଯେତେବେଳେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେତେବେଳେ ଦୁଇ ଜଣ ଡାକ୍ତର ରେଫରାଲକୁ ନେଇ କଳିରେ ମାତୁଛନ୍ତି ଏବଂ ବଚସା ହେଉଛି ଏବଂ ଏ ଅଭିଯୋଗ ଯଦି ସତ ହୋଇଥାଏ ତାହେଲେ ନିହାତି ସାଂଘାତିକ।